କ୍ୱେଶ୍ଚିନ୍ ନମ୍ବର 4 ହେଲା, ତ୍ରିଭୁଜ ଦ୍ୱୟରେ ଚିହ୍ନିତ ଅଂଶ ଦ୍ୱୟ କାହିଁକି ସମାନ? କାହିଁକି ସମାନ? ଦେଖ, ଆମେ ବର୍ତ୍ତମାନ ଯଦି ଏଇ ତ୍ରିଭୁଜକୁ ନେମିଂ କରିବା, ମନେକର ଏ ବି ସି ତ୍ରିଭୁଜ ନେମିଂ କଲେ, ଏଇ ତ୍ରିଭୁଜକୁ ପି କ୍ୟୁ ଆର୍ ନେମିଂ କଲେ, ଓକେ। ତେଣୁ ସେ କହିଛି ଚିତ୍ର ଦ୍ୱୟରେ ଚିହ୍ନିତ ଅଂଶ ଦ୍ୱୟ, ଏଇ ଯେଉଁ ଡଟ୍ ଡଟ୍ ହେଇଛି ଇଏ ହେଉଛି ଚିତ୍ର ଦୁଇଟା ଚିହ୍ନିତ ଅଂଶ। ଅଂଶ ଦ୍ୱୟ କାହିଁକି ସମାନ? ଆଚ୍ଛା, ଇଏ ଦୁଇଟା ଅଂଶ ହେଉଛନ୍ତି, ଏ ଦୁଇଟା ଅଂଶ ହେଉଛନ୍ତି ତ୍ରିଭୁଜର, ଏ ଯେଉଁ ତ୍ରିଭୁଜ ଗୋଟେ ଗୋଟେ। ତେଣୁ ତ୍ରିଭୁଜର ଏଇ ଯେଉଁ କୌଣିକ ବିନ୍ଦୁ, ମନେକର ଏ ବି ସି ତ୍ରିଭୁଜର କୌଣିକ ବିନ୍ଦୁ ହେଉଛି ଏ, ଏର କୌଣିକ ବିନ୍ଦୁରୁ ସି ବି ବାହୁ ଉପରେ ଅଙ୍କିତ ଲମ୍ବ ହେଉଛି ଏ ଇ। ମନେ ରହିଲା? କାରଣ ଇଏ ଯେହେତୁ ସ୍ଥୂଳ କୋଣୀ, 90ରୁ ଅଧିକା ଏଇ କୋଣ ହେଇଥିବାରୁ, ସ୍ଥୂଳ କୋଣୀ ହେଇଥିବାରୁ ସ୍ଥୂଳ କୋଣର ଲମ୍ବ ବା ଉଚ୍ଚତା ସ୍ଥୂଳ କୋଣର ବହିର୍ଦେଶରେ ଅବସ୍ଥିତ। ତାମାନେ ବିସି ଉପରେ, ଭୂମି ଉପରେ ଏ ଇ ଲମ୍ବ ଅଙ୍କିତ କରାଯାଇଛି। ସେହିପରି ଦେଖ, ଇଏ ବି ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜ P Q R, P Q R, P Q R ତ୍ରିଭୁଜରେ ଆର୍ କୋଣ ହେଉଛି ସ୍ଥୂଳ କୋଣ। ତେଣୁ କ୍ୟୁ ବିନ୍ଦୁରୁ ପି ଆର୍ ଉପରେ ଅଙ୍କିତ ଲମ୍ବ ବି କ୍ୟୁ ଏଫ୍ ବାହାରେ ଅବସ୍ଥିତ। ଯଦି ଆମେ ଚିହ୍ନିତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ଚାହିଁବା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଅନୁସାରେ ବ୍ୟବହାର କରିବା, 1 ବିଭକ୍ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ପ୍ରଥମ ଚିତ୍ରରେ ଚିହ୍ନିତ ଅଂଶର କ୍ଷେତ୍ରଫଳ 1 ବିଭକ୍ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା। ତା ମାନେ ଭୂମି ଗୁଣନ ଭୂମି ଉପରେ ବିପରୀତ ବାହୁରୁ ଅଙ୍କିତ ଲମ୍ବ। ତାହେଲେ 1 ବିଭକ୍ତ 2 ଗୁଣନ 6, ଭୂମି ହେଲା 6, 4 ହେଲା ଲମ୍ବ, କାହିଁକିନା ଆମକୁ ଦତ୍ତ ଅଛି ଏଇଟା 4 ଲମ୍ବ। ତେଣୁ 2 2କୁ 6ରେ କାଟିଲେ 3, 3 3 12, 12 ବର୍ଗ ମିଟର ହେଲା ପ୍ରଥମ ଚିତ୍ରରେ ଚିତ୍ରିତ ଅଂଶ। ଦ୍ୱିତୀୟ ଚିତ୍ରରେ ଚିତ୍ରିତ ଅଂଶ କ'ଣ ହେବ ଦେଖ ନା, ଦ୍ୱିତୀୟ ଚିତ୍ରରେ ଚିତ୍ରିତ ଅଂଶର କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାର ଭୂମିର ହେଉଛି 8 ମିଟର, 3 ମିଟର, 3କୁ 8 କାଟିଲେ 4, 4 3 12। ତେଣୁ ଉତ୍ତର ଆମକୁ ମିଳିଗଲା ଯେ ଏମାନେ କାହିଁକି ସମାନ କ୍ଷେତ୍ରଫଳ ବିଶିଷ୍ଟ, କାରଣ ଭୂମି ଅଛି, ଉଚ୍ଚତା ଅଛି। କ୍ଷେତ୍ରଫଳ ଅନୁସାରେ ଉଚ୍ଚତାକୁ ଆମେ ଏଇ ଦୁଇଟାକୁ ଉଚ୍ଚତା ମାନିବା ପାଇଁକା ଆମକୁ ଆମେ ବତେଇଲେ କାହିଁକି ଏମାନେ ଉଚ୍ଚତା ହେଲେ ବେଶୀ ଉପରେ, ଭୂମି ଉପରେ ଉଚ୍ଚତା ଥିଲେ କ୍ଷେତ୍ରଫଳ ବାହାର କରିହେବ। ତେଣୁ ଏମାନେ ସେଥିପାଇଁକା ସମକ୍ଷେତ୍ରଫଳ ବିଶିଷ୍ଟ ହେଲେ। ଓକେ, ଆଚ୍ଛା ଠିକ୍ ଅଛି। ତାପରେ ଆସିବା କ୍ୱେଶ୍ଚିନ୍ ନମ୍ବର 4ର, କ୍ୱେଶ୍ଚିନ୍ ନମ୍ବର 5କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 5କୁ ଦେଖ। କ୍ୱେଶ୍ଚିନ୍ ନମ୍ବର 5 ହେଉଛି ଏ ବି ସି ଡି ସାମନ୍ତରିକ କ୍ଷେତ୍ର। ଏ ବି ସି ଡି ଗୋଟେ ସାମନ୍ତରିକ କ୍ଷେତ୍ର, ଲକ୍ଷ୍ୟ କର ଚିତ୍ରକୁ। ଏ ବି ସି ଡି ଗୋଟେ ସାମନ୍ତରିକ କ୍ଷେତ୍ର। ଏଇ ସାମନ୍ତରିକ କ୍ଷେତ୍ରରେ ସି ଏକ୍ସ ଏ ଡି ଉପରେ ଲମ୍ବ, ବାସ୍ ଏ ଡି ଉପରେ ଲମ୍ବ ହେଉଛି ସି ଏକ୍ସ, ଠିକ୍ ଅଛି। ତାପରେ ବି ୱାଇ ସି ଏ ଉପରେ ଲମ୍ବ, ଦେଖ ବି ୱାଇ ସି ଏ କର୍ଣ୍ଣର ବର୍ଦ୍ଧିତାଂଶ ଉପରେ ଗୋଟେ ଲମ୍ବ ଉତ୍ତୋଳନ କରାହେଇଛି ବି ୱାଇ, ଏଇଟା ହେଲା ସି ଏକ୍ସ ଏ ଡି ଉପରେ, ବି ୱାଇ ଏ ସିର ବର୍ଦ୍ଧିତାଂଶ ଉପରେ ସି ଏ ହେଲା, ଏବଂ ସି ଜେଡ୍, ଏଇ ଯେଉଁ ସି ଜେଡ୍ ଲମ୍ବ ବି ଏର ବର୍ଦ୍ଧିତାଂଶ ଉପରେ ଲମ୍ବ ହେଇଛି। ସାମନ୍ତରିକ କ୍ଷେତ୍ର ଏ ବି ସି ଡି ପ୍ରଥମେ ମନେ ରଖିବ, ଏବଂ ଏଇ ଯେଉଁ ଲମ୍ବ ତ୍ରୟ ବି ସି ଏକ୍ସ, ବି ୱାଇ ଆଉ ସି ଜେଡ୍, ଏ ତିନିଟାକୁ ତୁମେ ଲକ୍ଷ୍ୟ ରଖିବ କାହା କାହା ଉପରେ ଏମାନେ ଅଙ୍କିତ କରାହେଇଛନ୍ତି। ଓକେ, ଆଚ୍ଛା ମନେ ରହିଲା ଏ ବି ସି ଡି ସାମନ୍ତରିକ କ୍ଷେତ୍ର, C X B Y C Z ହେଉଛନ୍ତି ଲମ୍ବ।
ଏହାକୁ ଲକ୍ଷ୍ୟ ରଖିକି ସେ କହିଛି, ନିମ୍ନଲିଖିତ ଉକ୍ତି ମାନଙ୍କରୁ କେଉଁ ଉକ୍ତି ଠିକ୍, କାରଣ ଦର୍ଶାଅ। ଆମର ପ୍ରଥମ ଉକ୍ତି ହେଲା AD into CX। ଦେଖ, ଏଡିଟା କୋଉଟା? AD, ହଁ, AD into CX। ତୁମେ ଯଦି AD ଆଉ CX, AD into CXକୁ ତୁମେ ମନରେ ଧାରଣାକୁ ଆଣିବ, ତାହେଲେ ତୁମେ ଜାଣିବ ଯେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, କାରଣ ଭୂମି ଗୁଣନ ଉଚ୍ଚତା। ABCD ସାମନ୍ତରିକ କ୍ଷେତ୍ରକୁ ଯଦି ଆମେ AD ଭୂମି ହିସାବରେ ନେଲେ, ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ ସିରୁ ଅଙ୍କିତ ଲମ୍ବ CX, ତାହେଲେ AD ଆଉ CXର ଗୁଣଫଳ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବାସ୍, AD into CX ମନେ ରହିଲା। ତେଣୁ AD, ଏର ଉତ୍ତର ଅଛି, ମୁଁ ଦେଖେଇବି। AD into CX ହେଉଛି ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ BZ CZ, ଦେଖ, BZ ଆଉ CZ, BZ ହେଉଛି BCZ ତ୍ରିଭୁଜର, ବାସ୍, BCZ ତ୍ରିଭୁଜର, ବା ଆମର ଯେଉଁ BZଟା ବର୍ଦ୍ଧିତାଂଶ ଆମକୁ ଦେଇଛି BZ, ଦେଖ, BZ into CZ। ଆମେ ଯଦି BZC ତ୍ରିଭୁଜର କ୍ଷେତ୍ରଫଳକୁ ନେବା, ତାହେଲେ ଆମେ କରିବା କ'ଣ? Half into BZ CZ। ତାହେଲେ କେବଳ BZCZ ହେଉଛି BCZର କ୍ଷେତ୍ରର କ୍ଷେତ୍ରଫଳ। BCZ କ୍ଷେତ୍ରର କ୍ଷେତ୍ରଫଳର ଦୁଇ ଗୁଣ, BCZ କ୍ଷେତ୍ରର କ୍ଷେତ୍ରଫଳର ଦୁଇ ଗୁଣ ହେଉଛି BZCZ। କିନ୍ତୁ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମନେ ରଖିଥା, ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ABCର ଦୁଇ ଗୁଣ, ABCର ଦୁଇ ଗୁଣ, କାରଣ AC କର୍ଣ୍ଣ। ତେଣୁ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ABCର ଦୁଇ ଗୁଣ, କିନ୍ତୁ BCZର ନୁହେଁ। BCZର କ୍ଷେତ୍ରଫଳର ଦୁଇ ଗୁଣ ହେଉଛି BZCZ। ତେଣୁ ଇଏ ଉକ୍ତିଟା ଭୁଲ। ଓକେ, ଉକ୍ତିଟା ଭୁଲ ବୋଲି କେମିତି ପ୍ରମାଣ କରାଯାଇଛି, ଏହାର ଉତ୍ତର ଏଇପଟରେ ମୁଁ ତୁମକୁ ଦେଖାଉଛି। ଲେଖା ହେଇଛି ଯେ ଉତ୍ତରଟା ABCD ସାମନ୍ତରିକ କ୍ଷେତ୍ର ନାଇଁ, ABCD ଏଇଠି ଲେଖା ହେଇଛି, ଦେଖ। ଇଏ ଲେଖା ହେଇଛି କ'ଣ ନା ABCD ସାମନ୍ତରିକ କ୍ଷେତ୍ର, ABCZ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା। ABCZ, ABCD, Z ନାହିଁ, ABCD ର ADCX, ହଁ, ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା। ଭୂମିକୁ AD ନେଲେ, AD ଉପରେ CX ଲମ୍ବ ଅଛି, ତେଣୁ ଭୂମି ଗୁଣନ ଉଚ୍ଚତା ହେଉଛି ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। BA ରଶ୍ମିର ବର୍ଦ୍ଧିତାଂଶ ଉପରେ CZ ଉଚ୍ଚତା, ମୁଁ ତୁମକୁ କହିଛି, ଦେଖ, BA ର ବର୍ଦ୍ଧିତାଂଶ ଉପରେ CZ ଲମ୍ବ ଉତ୍ତୋଳିତ। ତେଣୁ ଦୁଇ ଗୁଣନ BCZ ତ୍ରିଭୁଜର କ୍ଷେତ୍ରଫଳ is equal to BZCZ। ମୁଁ ତୁମକୁ କହିଥିଲି BZCZ କ'ଣ। ତେଣୁ ADCX BZCZ ଉକ୍ତିଟା ଠିକ୍ ନୁହେଁ, ହବନି, ବୁଝେଇ ଦେଇଛି ତୁମକୁ। ଓକେ, ଏବେ ଆମେ AD dot EAD into CX is equal to ଆଉ ଗୋଟେ ଉକ୍ତିଟା ଦେଖ, ଆଉ ଗୋଟେ ଉକ୍ତି ଦେଖ, ଏଇ ଉକ୍ତିଟା ଠିକ୍ କି ନାହିଁ ଦେଖିବା। ADCX, ବାସ୍, ଇଏ ଥିଲା ADCX, ଇଏ ବି ADCX। ADCX CYBY, CYBY ଦେଖ ପିଲେ, CYBY। ତେଣୁ CYBY କ'ଣ? ଇଏ ତ ଅଙ୍କନରୁ ଆମେ ଜାଣୁଛେ ଯେ BCY ଗୋଟିଏ କ'ଣ ନା BCY ହେଉଛି ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଉଚ୍ଚତା ହେଉଛି BCCZ, କାରଣ ତାର ବି ଏଇ ଯେଉଁ ABCD ଯେଉଁ ଆମ କହିନେ CYBY, CYBY ହେଉଛି BCY ତ୍ରିଭୁଜର ଦୁଇ ଗୁଣ।
ଆମେ ଯଦି BCY ତ୍ରିଭୁଜର ଦୁଇ ଗୁଣକୁ ଲକ୍ଷ୍ୟ ରଖିବା, ତାହେଲେ ସିଏ ହେବ କ'ଣ ନା CYBY। Okay, CYBY। ତେଣୁ CYBY AD ଆଉ CX ସହିତ ସମାନ ହେଇପାରିବ ନାହିଁ, କାରଣ ADCX ହେଉଛି ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ADCX ହେଉଛି ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, CYBY ହେଉଛି BCY ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ। ତେଣୁ ଇଏ ଉକ୍ତିଟି ଭୁଲ। ଉତ୍ତର ଦେଖ, ADCX ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, କିନ୍ତୁ 2 ଇଣ୍ଟୁ ତ୍ରିଭୁଜ BCYର କ୍ଷେତ୍ରଫଳ is equal CY into BY। ତେଣୁ ADCX is equal CYBY ଠିକ୍ ଉକ୍ତି ନୁହେଁ। ଓକେ, ଥାର୍ଡ଼କୁ ଆସିବା। ମୁଁ ମୌଖିକ ହିସାବରେ ପ୍ରମାଣ କରିବି, ତାପରେ ତୁମକୁ ପ୍ରମାଣ ଦେଖେଇବି। ଓକେ, ଥାର୍ଡ଼ ବିଟ୍ ଦେଇଛି BZCZ। ଦେଖ, BZ dot CZ, BZ dot CZ। ଏବେ ଏବେ ପ୍ରୁଭ୍ କଲେ BZCZ ହେଉଛି, BZ into CZ ହେଉଛି BCZର କ୍ଷେତ୍ରଫଳର ଦୁଇ ଗୁଣ। ତାପରେ ACBY, AC AC, ହଁ, ACBY, ଇଏ ଦୁଇ ଜଣ କେବେ ସମାନ ହେଇପାରିବେନି। କାହିଁକି ନା ଏଇ ଯେଉଁ ତାଙ୍କର BZCZ, ଯେଉଁ BZCZ ଆଉ BYCY, ଏମାନେ କେହି କାହା ସହିତ ବରାବର ନୁହନ୍ତି। ଏହି ଉକ୍ତିଟା ବି ଭୁଲ ହେଇଯିବ। ତେଣୁ ତାର ପ୍ରମାଣ ସୂତ୍ର କ'ଣ ଦେଖି ଦେଖ। ଏ ବି ଯେଉଁ ପ୍ରମାଣ ଅଛି, BZCZ is equal to 2 into BCZ କ୍ଷେତ୍ରଫଳ, ACBY is equal 2 into ABC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ BZCZ କେବେ ବି ACBY ସହିତ ଉକ୍ତିଟି, ଏଇ ଯେଉଁ AC into BY, AC into BY ABC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ABC ଠିକ୍ କଥା। AC ଆଉ BY ହେଉଛି ABC ତ୍ରିଭୁଜର କ୍ଷେତ୍ରଫଳ, କାରଣ ABC ତ୍ରିଭୁଜ ହେଉଛି ABCର ଅଧା। ନାଇଁ, ଏ ଉକ୍ତିଟା ଭୁଲ। BZCZ is not equal ACBY ଉକ୍ତିଟା ଭୁଲ, ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଓକେ, ଛାଡ଼ିଦିଅ। ଇଏ ଗଲା ବିଟ୍ 3। ବିଟ୍ 4କୁ ଦେଖିବା। ବିଟ୍ 4 ହେଉଛି, ଚିତ୍ର ଅନୁସାରେ ଦେଖିଲେ BCCX, ହଁ, BCCX, ହଁ, ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କାରଣ କ'ଣ ନା AD ଉପରେ CX, ଏଡିଟା BC ସହିତ ସମାନ ସମ୍ମୁଖୀନ ବାହୁ ହେତୁ, ତାହେଲେ CX ମଧ୍ୟ ABC ସହିତ ବରାବର। ଯଦି ଆମେ AD ପରିବର୍ତ୍ତେ BC ନେବା, ତାହେଲେ ABCDର କ୍ଷେତ୍ରଫଳ ବାହାରିଯିବ। ABCZ ଦେଖ, AB ଉପରେ CZ, CZ, AB ଉପରେ CZ, ବାସ୍, ଏଇଟା ଉକ୍ତି ଠିକ୍ ହେବ। କାରଣ ତୁମେ ଦେଖ, AB ବାହୁର ବର୍ଦ୍ଧିତାଂଶ ଉପରେ ଯଦି CZ ଦଣ୍ଡାୟମାନ ହୁଏ, ତାହେଲେ ସେଇଟା ABC କ୍ଷେତ୍ରଫଳ ବାହାର କରିବାରେ ସାହାଯ୍ୟ କରିବ, କାରଣ ABC କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା, AB into CZ, AB half AB into CZ। Okay, କିନ୍ତୁ ABC କ୍ଷେତ୍ର ମାନେ ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ AB into CZ, ମନେ ରହିଲା। କିନ୍ତୁ ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି ABCDର ଅଧା। ତାହେଲେ ABCର କ୍ଷେତ୍ରଫଳ, ତାହେଲେ BCX, BCCX ହେଉଛି ABC ତ୍ରିଭୁଜ, ABCD ସାମନ୍ତରିକ କ୍ଷେତ୍ରଫଳ। ABCZ ହେଉଛି ABC ତ୍ରିଭୁଜର ଅଧା। ତାହେଲେ ଏଇଟା ଠିକ୍ ଅଛି, ଏ ଉତ୍ତର ଠିକ୍। ଦେଖ, ଉତ୍ତର କ'ଣ ଦେଇଛି? ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal ଭୂମି ଗୁଣନ ଉଚ୍ଚତା, AD into CX। କିନ୍ତୁ AD is equal to BC ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁ। BC dot CX is equal ABC ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ, ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା। AD CX instead ଆମେ ଲେଖିଲେ BCCX, କାରଣ AD C, okay ହେଲା। AB ଭୂମି ଉପରେ CDର ଉଚ୍ଚତା, AB ଭୂମି ଉପରେ CZ ଉଚ୍ଚତା, ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal ABCZ। ତାହେଲେ BCCX is equal ABCZ ଉକ୍ତିଟି ଠିକ୍। ଓକେ, ତାହେଲେ ଆସିବା ପାଞ୍ଚଟା। 5 ନମ୍ବରର ଉକ୍ତି ହେଉଛି 4 number 5, ABCZ is equal to 2 2 ACBYକୁ ଆମେ ପ୍ରମାଣ କରିବାର ଅଛି। ଆଚ୍ଛା, ଚିତ୍ର ମାଧ୍ୟମରେ ମୁଁ ତୁମକୁ ପ୍ରମାଣ କରୁଛି। ଦେଖ, AC ABCZ, ଦେଖ, ABCZ, ABCZ ହେଉଛି ABC ତ୍ରିଭୁଜର କ୍ଷେତ୍ରଫଳ। ଯେଉଁ ଆମର ଲେଖା ହେଇନି ABCZ, ABCZ ହେଉଛି ABC ତ୍ରିଭୁଜର କ୍ଷେତ୍ରଫଳ, କାରଣ AB ବାହୁ ଉପରେ CZ ଉଚ୍ଚତା। ACCY, A C C, ଆରେ ACCY, ACBY, sorry, ହଁ, ACBY, ACBY। ତେଣୁ ACBY ତାମାନେ AC କର୍ଣ୍ଣ ଉପରେ BY ଉଚ୍ଚତା, ସେ ମଧ୍ୟ ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର AC ବର୍ଦ୍ଧିତାଂଶ ଉପରେ BY ଉଚ୍ଚତା, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ half AB into BY, half AC into BY। ପୁନଶ୍ଚ ABC ତ୍ରିଭୁଜରେ BA ର ବର୍ଦ୍ଧିତାଂଶ ଉପରେ CZ ଉଚ୍ଚତା, ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ half AB into CZ। Half half cancel. ହଁ, ପ୍ରମାଣ କରାହେଇଛି। ତ ଏ ଦୁଇ ଉକ୍ତିଟା ଠିକ୍ ବୋଲି ଆମର ପ୍ରମାଣ କରାହେଇଛି। ମୁଁ ତୁମକୁ ଦେଖିଦେଉଛି ପ୍ରମାଣଟା କେମିତି ଅଛି। ସାମନ୍ତରିକ କ୍ଷେତ୍ର କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ସମକ୍ଷେତ୍ରଫଳ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରିଥାଏ। ଠିକ୍ ଅଛି। ହଁ, ତାପରେ ABC ତ୍ରିଭୁଜର କ୍ଷେତ୍ରଫଳ is equal ADC ତ୍ରିଭୁଜର କ୍ଷେତ୍ରଫଳ। AB, ଏଇ ପ୍ରମାଣଟା, ହଁ, ABC ତ୍ରିଭୁଜର କ୍ଷେତ୍ରଫଳ is equal ତ୍ରିଭୁଜ ADCର କ୍ଷେତ୍ରଫଳ। ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal half into two into ABC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ABC into C AB into CZ is equal to two into AC into ଉକ୍ତିଟି ଠିକ୍। ଓକେ, ହେଲା। ତେଣୁ ଏଇଟା ଆମର କ୍ୱେଶ୍ଚିନ୍ ନମ୍ବର 5 ଖତମ ହେଲା।